ଶ୍ରୀ ଜଗନ୍ନାଥ।
ମୋର ବିଶ୍ୱାସ, ମୁଁ ନିଶ୍ଚୟ ମୂର୍ତ୍ତି ଗଢ଼ିଦେବି।
ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି ବୃଦ୍ଧ। ଅନ୍ୟାନ୍ୟ କାରିଗରମାନଙ୍କୁ ମୁଁ ଯେତିକି ବିଶ୍ୱାସ କରୁଥିଲି, ତମକୁ ସେତିକି ଅବିଶ୍ୱାସ କରିବାକୁ ଇଚ୍ଛା ହେଉଛି।
ବୃଦ୍ଧଙ୍କୁ ଦେଖିଲେ ଜଣାଯାଉଥିଲା ସେ ଶତାୟୁ। ଶରୀର ଅବସ୍ଥା ଯାହା, କୌଣସି କଠିନ କାର୍ଯ୍ୟ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଏପରି ଅବସ୍ଥାରେ ସେ କ'ଣ ବା କରିପାରିବେ?
ତାମାନେ ଆଜିକି 5 ଦିନ ହେଲା ସେ ନ ଖାଇ ନ ପିଇ କାର୍ଯ୍ୟ କରିଚାଲିଛନ୍ତି।
ହୁଏତ ମହାରାଜ, ସେ କିଛି ବି କରୁନାହାନ୍ତି।
ବିଦ୍ୟାପତି,
ମୋ ନିବେଦନ ଛାମୁ, ଆଉ କାଳ ବିଳମ୍ବ ନ କରି ଦ୍ୱାର ଖୋଲି ଦିଅନ୍ତୁ।
ରାଣୀମା, ରାସ୍ତାରେ, ପୋଖରୀ କୂଳରେ, ସମୁଦ୍ର ତଟରେ ସବୁଠି ସେ ଗୋଟିଏ ଚର୍ଚ୍ଚା। ଆମକୁ ଦେଖିଲେ କେତେ କଥା ଛିଗୁଲେଇ କହୁଛନ୍ତି।
ସର୍ତ୍ତ ଆମେ ଦେଇନୁ, ସେଇ ବୃଦ୍ଧ ବିନ୍ଧାଣୀଟି ଦେଇଛି। ମହାରାଜ କେବଳ ତାର ସର୍ତ୍ତ ପୂରଣ କରିଛନ୍ତି। ମହାରାଜ, ଆଜି ମୀନାକ୍ଷୀ ଆଉ ଲଳିତା ମତେ ଦେଖା କରିବାକୁ ଆସିଥିଲେ। ସେମାନେ ବିଭିନ୍ନ ବାହାର ଲୋକଙ୍କର ପ୍ରତିକ୍ରିୟା ଶୁଣି ମତେ କହିଲେ।
ପ୍ରତିକ୍ରିୟା? କି ପ୍ରତିକ୍ରିୟା?
ଆପଣଙ୍କ ବିରୁଦ୍ଧରେ ପ୍ରତିକ୍ରିୟା। ସେମାନଙ୍କର କହିବା କଥା ହେଲା, ଗୋଟାଏ ନିବୁଜ କୋଠରୀ ଭିତରେ ଗୋଟାଏ ରୁଗ୍ଣ ଶତାୟୁ ବୁଢ଼ାକୁ ପୂରେଇ ଆପଣ ତାକୁ ମରଣ ମୁହଁକୁ ଠେଲି ଦେଇଛନ୍ତି।
ରାଣୀ!
ଖାଲି ସେତିକି ନୁହେଁ ମହାରାଜ, ସେମାନେ ଆହୁରି କହୁଛନ୍ତି କେହି ଜଣେ ଭଲ କାମ କରିବାକୁ ଗଲେ ତାକୁ ପୁରସ୍କାର ମିଳେ, କିନ୍ତୁ ମହାରାଜ ଯୋଉ ପୁରସ୍କାର ଦଉଛନ୍ତି ତାର ନାଁ ହେଉଛି ମୃତ୍ୟୁ।
ରାଣୀ!
ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଇଏ ଥିଲା ଏକ ପରୀକ୍ଷାର ସମୟ। ଅନନ୍ତ ମହାରଣାଙ୍କ ସର୍ତ୍ତ ଅନୁସାରେ 21 ଦିନ ପୂର୍ବରୁ କବାଟ ଖୋଲିବ ନାହିଁ। ଆଜି ହେଉଛି ପଞ୍ଚଦଶ ଦିବସ। ମାତ୍ର ରୁଦ୍ଧ କୋଠରୀ ଭିତରୁ ଶୁଣାଯାଉନାହିଁ ବୃଦ୍ଧଙ୍କର ନିହାଣ ମୁଗୁରର ଶବ୍ଦ। ତେବେ କ'ଣ ସେଇ କୋଠରୀ ଭିତରେ ଅନାହାରରେ ବୃଦ୍ଧ ଶିଳ୍ପୀ ଜଣକ ପ୍ରାଣତ୍ୟାଗ କରିଛନ୍ତି? ସେଇ ବ୍ରହ୍ମ ହତ୍ୟା ଦୋଷରେ ଭାଗି ହେବେ ରାଜା ଇନ୍ଦ୍ରଦ୍ୟୁମ୍ନ। କ'ଣ କରିବେ ସିଏ? ରାଣୀ ଗୁଣ୍ଡିଚା ବାରମ୍ବାର ତାଙ୍କୁ ସଚେତନ କରାଇ ଦେଉଛନ୍ତି ଦ୍ୱାର ଖୋଲିଦେବା ପାଇଁ। ଏବେ ସେ କ'ଣ କରିବେ? ଏଇଭଳି ଏକ ଚିନ୍ତା ବାରମ୍ବାର ବିପର୍ଯ୍ୟସ୍ତ କରୁଥିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ।
ଆପଣଙ୍କ ଅନୁମତି ନ ନେଇ ମୁଁ ବେଦୀ ନିକଟକୁ ଯାଇଥିଲି। ବର୍ତ୍ତମାନ ମୁଁ ସେଇଠୁ ଫେରୁଛି। ମୋର ଧାରଣା ସେ କୋଠରୀ ଭିତରେ କିଛି ଗୋଟେ ଦୁର୍ଘଟଣା ଘଟିଛି।
ଓହ, ତମେ ସ୍ପଷ୍ଟ କରି କହୁନ କାହିଁକି, କଣ ହେଇଛି?
ମହାରାଜ, ବାଦ୍ୟକାରମାନେ କୋଠରୀ ଚାରିପାଖରେ ଘୁରି ଘୁରି ବାଦ୍ୟନାଦ କରୁଥିଲେ। ଭିତରର କୌଣସି ଶବ୍ଦ ବାହାରକୁ ଶୁଭୁ ନଥିଲା। ସେମାନଙ୍କୁ କିଛି ସମୟ ପାଇଁ ବାଦ୍ୟ ବନ୍ଦ କରିବା ପାଇଁ ମୁଁ ଆଦେଶ ଦେଲି। ତାପରେ
ତାପରେ କ'ଣ ହେଲା ରାଣୀ?
ଦ୍ୱାର ନିକଟରେ କିଛି ସମୟ ମୁଁ କାନ ପାତିଲି। ବିନ୍ଧାଣୀଙ୍କ ଠକ୍ ଠକ୍ ଶବ୍ଦ ତ ଦୂରର କଥା, ତାର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଶୁଭୁ ନଥିଲା।
ତମେ ଏମିତି କଣ କହୁଛ ରାଣୀ? ଏମିତି କଣ କହୁଛ?
ମହାରାଜ, ଆମେ ହୁଏତ ନରହତ୍ୟାର ଭାଗୀ ହେବାକୁ ଯାଉଛୁ। ଖାଲି ସେତିକି ନୁହେଁ, ଲୋକମାନଙ୍କର ଟୁପଟାପ ଅପବାଦ ସବୁ ଆମକୁ ସହିବାକୁ ପଡିବ। ଆମକୁ ପୁଣି ଅବନ୍ତୀ ଫେରିଯିବାକୁ ପଡିବ। ମୋର ଆପଣଙ୍କୁ ପ୍ରାର୍ଥନା ମହାରାଜ, ମନ୍ଦିର ନହେଲା ନାହିଁ, ଦେବତା ପ୍ରତିଷ୍ଠା ନହେଲେ ନାହିଁ, ଆପଣ ଦ୍ୱାର ଖୋଲି ଦିଅନ୍ତୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ବୃଦ୍ଧ ଯେମିତି ବଞ୍ଚିଥାନ୍ତୁ।
ପାଇଁ ବନ୍ଦ କର। ଶୁଣ, ସମସ୍ତେ ଶୁଣ। ବର୍ତ୍ତମାନ ମୋ ମନ ଆଉ ବିବେକ ଭିତରେ ଯୁଦ୍ଧ ଚାଲିଛି। ମନ ବିଚଳିତ ହେଇ ଉଠିଛି, ବିବେକ ବିଚାର ଶୂନ୍ୟ ହେଇଯାଇଛି। ମୁଁ ତମମାନଙ୍କ ଉପସ୍ଥିତିରେ ଏ ଦ୍ୱାର ଖୋଲିବି। ଜାଣେ ନା ଭାଗ୍ୟ ମୋ ପାଇଁ କଣ ସାଇତି ରଖିଛି। ଦ୍ୱାର ଖୋଲିବାର ମୁହୂର୍ତ୍ତକ ଭିତରେ ହୁଏତ ନରହତ୍ୟା ଦୋଷରେ ମୁଁ ଦୋଷୀ ହେବି, ନହେଲେ।
ନହେଲେ ମହାରାଜ?
ନା, ମୁଁ ଆଗକୁ ଆଉ କିଛି ଭାବିପାରୁନି। ନହେଲେକୁ ସନ୍ତୁଷ୍ଟ କରିବା ପାଇଁ ଉତ୍ତର ମୋ ପାଖରେ ନାହିଁ। ତମେ ସମସ୍ତେ ଅବନ୍ତୀରୁ ଏ ପର୍ଯ୍ୟନ୍ତ ମୋ ସାଙ୍ଗରେ ଆସିଛ। ନୀଳମାଧବଙ୍କ ଅନ୍ତର୍ଧାନ ପରେ ସବୁ ଘଟଣା ତମମାନେ ଦେଖିଛ। ଯଜ୍ଞ କରିବାଠୁ ଆରମ୍ଭ କରି ଦାରୁ ଲାଗିବା, ଦାରୁରୁ ମୂର୍ତ୍ତି ଗଢ଼ିବା, ଏସବୁରେ ମୁଁ କେବେ ହେଲେ ତ୍ରୁଟି କରିନାହିଁ। ଏଥିରୁ ଯାହା ପୁଣ୍ୟ ଅର୍ଜନ କରିଛି ସେ ସବୁରେ ତମେ ସମସ୍ତେ ଭାଗୀ। କିନ୍ତୁ ଦ୍ୱାର ଖୋଲିବା ପରେ ମୋ ମଥାରେ ଯଦି କିଛି କଳଙ୍କ ଲାଗେ, ମୁଁ ଯଦି କୌଣସି ପାପରେ ଲିପ୍ତ ହେଇଯାଏ, ସେସବୁ କେବଳ ମୋର ଏକାନ୍ତ ବ୍ୟକ୍ତିଗତ। ସେ ପାପରେ କେହି ଭାଗୀ ହେବେ ନାହିଁ।
ମହାରାଜ, ଆପଣ ଅପାପ ବିଦ୍ଧ ପୁଣ୍ୟଶ୍ଲୋକ। ଆପଣ ଯାହା ବି କରିଛନ୍ତି ଦେଶ, କାଳ, ପାତ୍ର ସମସ୍ତଙ୍କର ମଙ୍ଗଳ ପାଇଁ କରିଛନ୍ତି।
କିନ୍ତୁ ବିଦ୍ୟାପତି, ମୁଁ ଯୋଉ ସର୍ତ୍ତ ଭଙ୍ଗ କରି ଦ୍ୱାର ଖୋଲିବାକୁ ଯାଉଛି।
ମହାରାଜ, ମଙ୍ଗଳମୟ ଭଗବାନ। ସତ୍କାମରେ ସେ କାହାର କେବେ ଅନିଷ୍ଟ କରିନାହାନ୍ତି। ସେ ସର୍ବନିୟନ୍ତା, ସର୍ବଜ୍ଞ। ସେ ନିଶ୍ଚୟ ଉପଲବ୍ଧି କରିପାରୁଥିବେ ଆପଣ ଯାହା କରିବାକୁ ଯାଉଛନ୍ତି। ୟା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା।
ଧୃଷ୍ଟତା ମାର୍ଜନା କରିବେ ମହାରାଣୀ। ସର୍ତ୍ତ ରକ୍ଷା କରି ଯଦି 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥାନ୍ତା, ତାହେଲେ ସେ ବୁଢ଼ା ବିନ୍ଧାଣୀଟି ଦେହତ୍ୟାଗ କରିଥିଲେ ମଧ୍ୟ ରାଜାଙ୍କ ମୁଣ୍ଡରେ କୌଣସି କଳଙ୍କ ଲାଗିନଥାନ୍ତା। ତେଣୁ ମୁଁ ମହାରାଜଙ୍କୁ ଅନୁରୋଧ କରୁଛି, ସେ 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ନା ବିଦ୍ୟାପତି, ଆଜି ସ୍ପଷ୍ଟ ପ୍ରମାଣ ମିଳିଗଲା ପରେ ପୁଣି ଅପେକ୍ଷା କରିବାକୁ ମହାରାଜଙ୍କୁ ଅନୁରୋଧ କର ନାହିଁ। ଯାଆନ୍ତୁ ମହାରାଜ, ଦ୍ୱାର ଖୋଲି ଦିଅନ୍ତୁ।
ବିଦ୍ୟାପତି, ହୁଏତ ମୁଁ ବଧିର ହେଇଯାଇଛି, ମୋର ବୋଧଶକ୍ତି ଚାଲିଯାଇଛି, ତେଣୁ ମୁଁ ଭିତରୁ କୌଣସି ଶବ୍ଦ ଶୁଣିପାରୁନାହିଁ। ଯାଅ, ତମେ ନିଜେ ଶୁଣ। କିଛି ଶୁଣିପାରୁଛ ବିଦ୍ୟାପତି?
ନା ମହାରାଜ, କୌଣସି ଶବ୍ଦ ମୋ କାନରେ ବାଜିଲା ନାହିଁ।
ତାହେଲେ କ'ଣ କହିବାକୁ ଚାହୁଁଛ? ଦ୍ୱାର ମୁଁ ନିଜେ ଖୋଲିବି।
ମହାରାଜ, ଆପଣ କାହିଁକି କଷ୍ଟ କରିବେ? ଚାବିଟା ମତେ ଦିଅନ୍ତୁ, ମୁଁ ଖୋଲି ଦଉଛି।
ନା ପ୍ରହରୀ, ସବୁ ଦାୟିତ୍ୱ ମତେ ନେବାକୁ ଦିଅ। ସମସ୍ତ ପାପ ମତେ ଏକା ଏକା ବୋହିବାକୁ ଦିଅ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ ଦେବତାମାନେ, ଏଠି ଯେତେ ଉପସ୍ଥିତ ଅଛନ୍ତି ସମସ୍ତେ ସାକ୍ଷୀ ଥାଅ। କାହାରି ପ୍ରରୋଚନାରେ ନୁହେଁ, ନିଜ ବିବେକ ଦ୍ୱାରା ତାଡ଼ିତ ହୋଇ ମୁଁ ଏ ଦ୍ୱାର ଫିଟେଇବାକୁ ଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବେଢ଼ାରୁ ଦୂରକୁ ଚାଲିଯାଆନ୍ତୁ। ଯଦି ଭିତରେ କିଛି ଦୁର୍ଘଟଣା ଘଟି ନଥାଏ, ତାହେଲେ ମୁଁ ସମସ୍ତଙ୍କୁ ଡାକିବି। ଯାଅ।
ଅନନ୍ତ ମହାରଣା, ଅନନ୍ତ ମହାରଣା, ଅନନ୍ତ ମହାରଣା, ମତେ ତମେ କ୍ଷମା କର ଅନନ୍ତ ମହାରଣା। ସର୍ତ୍ତ ଭଙ୍ଗ କରି ମୁଁ ଏ ଭିତରକୁ ପ୍ରବେଶ କରିଛି। ଓହ, ୟା ଭିତରେ ନିବିଡ଼ ଅନ୍ଧକାର, ଅସମ୍ଭବ ନୀରବତା। ମୁଁ କିଛି ଦେଖି ବି ପାରୁନି, ଶୁଣି ବି ପାରୁନି। ଅନନ୍ତ ମହାରଣା, ଅନନ୍ତ ମହାରଣା, ଅନନ୍ତ ମହାରଣା, ଯୋଉ ଭୁଲ ମୁଁ କରିଛି ସେଥିପାଇଁ ମୋତେ ଦଣ୍ଡ ଦିଅ ପଛକେ, ଦୟାକରି ଉତ୍ତର ଦିଅ। ତମେ ଜୀବିତ କି ମୃତ ମୁଁ ଜାଣିପାରୁନି। ଅନନ୍ତ ମହାରଣା, ଅନନ୍ତ ମହାରଣା, ଦୟାକର, ଦୟାକର, ମୋତେ ଦୟାକର। ମୋତେ ଆତ୍ମଘାତୀ ହବାକୁ ପଡ଼ିବ ଯଦି ତମର କିଛି ହେଇଯାଏ। ମୋର ପ୍ରାର୍ଥନା ଶୁଣ ଅନନ୍ତ ମହାରଣା, ଅନନ୍ତ ମହାରଣା, ଅନନ୍ତ ମହାରଣା, ଅନନ୍ତ ମହାରଣା, ଅନନ୍ତ। ରଙ୍ଗ, ତୁଳି, ରଙ୍ଗପାତ୍ର, ବିନ୍ଧାଣୀଙ୍କ ବ୍ୟବହାର୍ଯ୍ୟ ଜିନିଷ ଏସବୁ ତ ରହିଛି, କିନ୍ତୁ ତମେ କୋଉଠି ଅନନ୍ତ ମହାରଣା? ତମେ କୋଉଠି? କୋଉଠି ତମେ ଅନନ୍ତ ମହାରଣା? ଅନନ୍ତ ମହାରଣା, ଅନନ୍ତ ମହାରଣା, ଅନନ୍ତ ମହାରଣା! ହେ ଭଗବାନ, ହେ ନୀଳମାଧବ, ହେ ବିଷ୍ଣୁ, ପୁଣି ଏ କି ପରୀକ୍ଷା ପ୍ରଭୁ? ମୋର ପରୀକ୍ଷାର କଣ ଶେଷ ହେଇନାହିଁ? ମୋର ପ୍ରାର୍ଥନା କଣ ଏପର୍ଯ୍ୟନ୍ତ ତମ ପାଖରେ ଅପହଞ୍ଚ? ନା, ନା, ନା! ଇଏ କଣ? ଇଏ କଣ? ଏ ତ ଅସମ୍ପୂର୍ଣ୍ଣ ମୂର୍ତ୍ତି।
ମୁଁ ନରାଧମ, ମୁଁ ପାପାତ୍ମା, ବୁଦ୍ଧିଭ୍ରଂଶ ହେଇ ମୁଁ ଏ କି ଅପକର୍ମ କଲି? ସତ୍ୟ ଭଙ୍ଗ କଲି ବୋଲି ମୂର୍ତ୍ତି ସବୁ ଅଧା ଗଢ଼ା ହେଇ ରହିଗଲେ। ଏ ପୃଥିବୀରେ ଆଜି ପର୍ଯ୍ୟନ୍ତ କେହି ବି ମୋ ପରି ଅପକର୍ମ କରିନାହାନ୍ତି। ମତେ ମୃତ୍ୟୁ ଦିଅ ଭଗବାନ, ମତେ ମୃତ୍ୟୁ ଦିଅ। ଆଉ ବଞ୍ଚି ରହିବାର କୌଣସି ମାନେ ନାହିଁ। ମତେ ମୃତ୍ୟୁ ଦିଅ, ମୃତ୍ୟୁ ଦିଅ ଭଗବାନ, ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ, ମୃତ୍ୟୁ ଦିଅ ଭଗବାନ, ମୃତ୍ୟୁ ଦିଅ, ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ, ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ, ମୃତ୍ୟୁ ଦିଅ ଭଗବାନ, ମତେ ମୃତ୍ୟୁ ଦିଅ। ହେ ପାରାବାର, ଆଜି ତମେ ବିକ୍ଷୁବ୍ଧ। ମୋ ଚାରି ପାଖରେ ଘେରି ରହିଥିବା ଆକାଶ, ମାଟି, ବୃକ୍ଷଲତା, ନଦୀ ଆଉ ପର୍ବତ ସମସ୍ତେ ଯେମିତି ବିକ୍ଷୁବ୍ଧ, ସମସ୍ତେ ଯେପରି ମୋତେ ଧିକ୍କାର କରୁଛନ୍ତି। ସର୍ତ୍ତ ଭଙ୍ଗର ଦୋଷ ପାଇଁ ମୋତେ ଯେମିତି ଅଭିଶାପ ଦଉଛନ୍ତି। ମୁଁ ବର୍ତ୍ତମାନ ଅନୁତାପର ନିଆଁରେ ଜଳୁଛି। ମୋର ମନ, ପ୍ରାଣ, ଶରୀର ସବୁ କ୍ଷତ ବିକ୍ଷତ, ଆହତ ଆଉ ରକ୍ତାକ୍ତ ହେଇ ଉଠିଛି। ତେଣୁ ମୁଁ ସ୍ଥିର କରିଛି, ତମରି ବକ୍ଷରେ ଝାସ ଦେଇ ଏ ପାପୀ ଜୀବନକୁ ଶେଷ କରିଦେବି। ମୁଁ ଜାଣେ ମହୋଦଧି, ମୁଁ ଜାଣେ ତମେ ମୋ ଭଳି ଗୋଟେ ପାପାତ୍ମାକୁ ତମ ଗର୍ଭରେ କେବେ ହେଲେ ଆଶ୍ରୟ ଦବନି। ହେଲେ ମୋର ଅନ୍ୟ କୌଣସି ଉପାୟ ନାହିଁ। ଜ୍ଞାତି, ପରିଜନ, ପରିବାର ସମସ୍ତଙ୍କ ଅଗୋଚରରେ ମୁଁ ଚାଲିଯିବାକୁ ଚାହେଁ। ହେ ସାଗର, ମତେ ଆଶ୍ରୟ ଦିଅ, ମତେ ତୁମ କୋଳକୁ ନେଇଯାଅ, ମତେ ଗ୍ରହଣ କର। ହେ ସାଗର, ମତେ ଗ୍ରହଣ କର, ମତେ ଆଶ୍ରୟ ଦିଅ, ମତେ ଆଶ୍ରୟ ଦିଅ।
ନାରାୟଣ, ନାରାୟଣ, ନାରାୟଣ।
ମୁଁ କିଛି ଶୁଣିବିନି, ମୁଁ କାହାରି କଥା ଶୁଣିବିନି। ନାଇଁ।
ଇଏ କଣ କରିବାକୁ ଯାଉଛ ରାଜା?
ମୁଁ ନିଜକୁ ଶେଷ କରିଦେବାକୁ ଯାଉଛି, ମତେ ବାଧା ଦିଅନ୍ତୁ ନାହିଁ।
କଣ ପାଇଁ ନିଜକୁ ଶେଷ କରିଦବ? ତରି ତୀର ଛୁଇଁବା ପୂର୍ବରୁ ତମେ ତାକୁ ବୁଡ଼େଇ ଦେବାକୁ ବସିଛ। ଆସ, କୂଳକୁ ଉଠି ଆସ।
କାହିଁକି ଯିବି? କୋଉ ଆଶା ନେଇ ଯିବି?
ଯୋଉ ଆଶା ନେଇ ତମେ ଏତେ ପଥ ଅତିକ୍ରମ କରି ଆସିଛ।
ସେ ଆଶା ମୋର ଭଙ୍ଗ ହେଇସାରିଛି। ଦେବମୂର୍ତ୍ତି ସମ୍ପୂର୍ଣ୍ଣ ହେଇପାରି ନାହିଁ। ମୋର ଭୁଲ ପାଇଁ ଆଜି ଏମିତି ଗୋଟେ ଅଘଟଣ ଘଟିଗଲା।
ମୋର ଅନୁରୋଧ ରକ୍ଷା କରି ତମେ କୂଳକୁ ଆସ। ମୋ କଥା ଶୁଣି ସାରିବା ପରେ ତମେ ଯାହା ଠିକ କରିବ, ମୁଁ ବାଧା ଦେବି ନାହିଁ।
ଦେବର୍ଷି,
ଆଜି ପର୍ଯ୍ୟନ୍ତ ମୋରି ନିର୍ଦ୍ଦେଶରେ ତମେ କାମ କରି ଆସିଛ, ଆଜି ତମେ ତାକୁ ଭଙ୍ଗ କରିଦବ? ଆସ।
କୁହନ୍ତୁ, କଣ କହିବାକୁ ଚାହାନ୍ତି?
ତମେ ସେଇ ଅଧାଗଢ଼ା ମୂର୍ତ୍ତିମାନଙ୍କୁ ଭଲ କରି ଦେଖିଛ?
କଣ ଦେଖିବେ ମହର୍ଷି? ପାଦ ନାହିଁ, ନାକ ନାହିଁ, କାନ ନାହିଁ, ହାତ ଅଧା ତିଆରି।
ତମେ ଠିକ କହିଛ। ସାଧାରଣ ମଣିଷ ଆଖିରେ ଇଏ ଅଧାଗଢ଼ା ଦେବତା, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ, ମଣିଷର କଳ୍ପନା ବାହାରେ ଅନ୍ୟ ଏକ ଜଗତ ଅଛି। ସେଠି ପହଞ୍ଚିଲେ ଦୃଷ୍ଟିଭଙ୍ଗୀ ଅଲଗା ହୋଇଯାଏ। ଯାହାକୁ ତୁମେ ଯୋଉ ରୂପରେ ଦେଖିଛ, ସେ ରୂପ ପରିବର୍ତ୍ତିତ ହେଇଯାଏ। ମୋ ସାଙ୍ଗରେ ଆସ, ଆଉ ଥରେ ମୂର୍ତ୍ତିମାନଙ୍କୁ ଦେଖ, ତାପରେ ତୁମେ ସବୁ ରହସ୍ୟ ଜାଣିପାରିବ। ଆସ।
ଦ୍ୱାର ଉନ୍ମୁକ୍ତ କର ଇନ୍ଦ୍ରଦ୍ୟୁମ୍ନ। ତମ ମନ ଭିତରେ ଥିବା ସମସ୍ତ ସଂଶୟ, ସମସ୍ତ ଭ୍ରାନ୍ତ ଧାରଣାକୁ ମୁଁ ଦୂର କରିବାକୁ ଚେଷ୍ଟା କରିବି। ଦ୍ୱାର ଉନ୍ମୁକ୍ତ କର। ନିସ୍ତରିଲି, ନିସ୍ତରିଲି ପ୍ରଭୁ, ଏ ଦିବ୍ୟ ରୂପ ଦର୍ଶନରେ ଆଜି ମୁଁ ଧନ୍ୟ ହେଲି। ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅସମ୍ପୂର୍ଣ୍ଣ ମୂର୍ତ୍ତି ବୋଲି କହୁଛ? ଇଏ ଯଦି ଅସମ୍ପୂର୍ଣ୍ଣ ହୁଅନ୍ତି, ତାହେଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଅସମ୍ପୂର୍ଣ୍ଣ। ନିଜର ପୁଣ୍ୟ ବଳରେ ତୁମେ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିପାରୁଛ। ପ୍ରଣାମ କର ରାଜା, ପ୍ରଣାମ କର। ତମ ଜାଣିବାରେ ଅନନ୍ତ ମହାରଣା ନାମରେ ଜଣେ ବୃଦ୍ଧ ବିନ୍ଧାଣୀ 21 ଦିନ ଭିତରେ ମୂର୍ତ୍ତି ଗଢ଼ିଦେବା ଲାଗି ସର୍ତ୍ତ ରଖିଥିଲା। କିନ୍ତୁ ତୁମେ ସର୍ତ୍ତ ଭଙ୍ଗ କରି ପଞ୍ଚଦଶ ଦିନରେ ଦ୍ୱାର ଖୋଲିଦେଲ ବୋଲି ମୂର୍ତ୍ତି ଅଧା ଗଢ଼ା ହେଇ ରହିଗଲେ। ଏଇ ତୁମର ବିଶ୍ୱାସ ନା?
ହଁ ଦେବର୍ଷି, ଦେଖନ୍ତୁ, ମୂର୍ତ୍ତିମାନଙ୍କ ହାତ ଅଧା ଗଢ଼ା, ପାଦ ନାହିଁ, କୌଣସି ଆକୃତି ମଧ୍ୟ ନାହିଁ।
ଅଜ୍ଞତାର ବଶବର୍ତ୍ତୀ ହୁଅ ନାହିଁ ରାଜା ଇନ୍ଦ୍ରଦ୍ୟୁମ୍ନ। ତୁମେ କୁହ, ସାଧାରଣ ମାନବ ପରିକଳ୍ପନାରେ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କର ରୂପକୁ କିଏ ଧରି ରଖିପାରିବ? ରାମ, କୃଷ୍ଣ ଏମାନେ ତାଙ୍କର ଅବତାର, ଏମାନଙ୍କର ମାନବ ରୂପ ଅଛି, କିନ୍ତୁ ଇଏ ତ ଅବତାରୀ। ସମସ୍ତ ଅବତାର ୟାଙ୍କରି ଅଂଶରୁ ଜାତ ହେଇ ୟାଙ୍କରି ଦେହରେ ଲୀନ ହେଇଯାଇଛନ୍ତି। ମୂର୍ତ୍ତିମାନଙ୍କୁ ଭଲ କରି ନିରୀକ୍ଷଣ କର ରାଜା ଇନ୍ଦ୍ରଦ୍ୟୁମ୍ନ। କଣ ଦେଖିଲ?
ଯାହା ଦେଖିଲି ଦେବର୍ଷି, ତାକୁ ବୁଝିବାର ଶକ୍ତି ମୋର ନାହିଁ।
21 ଦିନର କଣ୍ଟ ଥିଲା ନା? କଣ୍ଟ ପୂରଣ କରି 21 ଦିନ ପରେ ଦ୍ୱାର ଖୋଲିଥିଲେ ବି ତୁମେ ଏଇ ରୂପ ଦେଖିଥାନ୍ତ। ପଞ୍ଚଦଶ ଦିବସ କଣ, ପ୍ରଥମ ଦିବସରେ ବି ଖୋଲିଥିଲେ ତୁମେ ଏଇ ମୂର୍ତ୍ତି ହିଁ ଦର୍ଶନ କରିଥାନ୍ତ। କାରଣ ଏ ମୂର୍ତ୍ତି ପୂର୍ବ ପରିକଳ୍ପିତ, ପୂର୍ବ ନିର୍ଦ୍ଧାରିତ।
ତାହେଲେ ଅନନ୍ତ ମହାରଣା?
ନାମରୁ କିଛି ବୁଝିପାରିଲ ନାହିଁ? ଯାହାର ଆଦି ମଧ୍ୟ ଅନ୍ତ ସମସ୍ତଙ୍କୁ ଅଗୋଚର, ସେ ଅନନ୍ତ। ରାଜନ, ଯିଏ ଦେବତାଙ୍କ କଳ୍ପନାର ବାହାରେ, ସେ ସାଧାରଣ ମାନବ ଦ୍ୱାରା ଗଢ଼ା ହେଇପାରିଥାନ୍ତେ?
ତାହେଲେ
ସ୍ୱୟଂ ଭଗବାନ ବିଷ୍ଣୁ ଅନନ୍ତ ମହାରଣା ରୂପରେ ଆସି ନିଜକୁ ସୃଷ୍ଟି କରି ଯାଇଛନ୍ତି। ବର୍ତ୍ତମାନ କୁହ, ଏ ରୂପ ମାନବ ରୂପ?
ନା ଦେବର୍ଷି।
ତୁମେ ଦେଖିଥିବା କୌଣସି ପଶୁପକ୍ଷୀ, ନଦୀ ପର୍ବତର ପ୍ରତିରୂପ?
ନା।
ଅର୍ଥାତ୍ ଏଇ ରୂପକୁ କୌଣସି ଭାଷାରେ ବର୍ଣ୍ଣନା କରିହେବ ନାହିଁ। ପୁଣି ଭଲ ଭାବରେ ନିରୀକ୍ଷଣ କରି ଦେଖ, ଯୋଉ ରୂପ ତୁମେ କଳ୍ପନା କରିବ ସେହି ରୂପ ତୁମେ ଦେଖିବାକୁ ପାଇବ। ସର୍ପ, ବ୍ୟାଘ୍ର, ଗଜ, ପୁଣି ମାନବ, ସବୁ ରୂପ ଏଇ ରୂପ ଭିତରୁ ଫୁଟି ଉଠିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଅର୍ଥାତ୍ ଯିଏ ଯେଉଁଠି ଯୋଉ ରୂପରେ ତାଙ୍କୁ ଆରାଧନା କରିବ, ସିଏ ସେହି ରୂପରେ ତାକୁ ଦର୍ଶନ ଦେବେ। ରାଜନ, ସେ ଆକାର ଭିତରେ ନିରାକାର, ରୂପ ଭିତରେ ଅରୂପ, ଅପରୂପ, ବିରୂପ, ପୁଣି ବିଶ୍ୱରୂପ।
ଏଇ ଚତୁର୍ଦ୍ଧା ମୂର୍ତ୍ତି ହେଲେ ବଳରାମ, ସୁଭଦ୍ରା, ଜଗନ୍ନାଥ ଆଉ ସୁଦର୍ଶନ। ଆସ ରାଜନ। ଦେଖ, ଇଏ ହେଉଛନ୍ତି ଅନନ୍ତ, ବିଷ୍ଣୁଙ୍କର ସଦା ସହଚର। ତ୍ରେତୟାରେ ଲକ୍ଷ୍ମଣ ରୂପରେ, ଦ୍ୱାପରରେ ବଳରାମ ରୂପରେ ଏବଂ ବିଷ୍ଣୁ ଅନନ୍ତ ଶୟନରେ ଥିଲାବେଳେ ଶେଷନାଗ ଭାବରେ ବିଷ୍ଣୁଙ୍କୁ କୋଳରେ ଧାରଣ କରିଥାନ୍ତି। ଇଏ ପୁଣି ମହାରୁଦ୍ର। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଇଏ ହେଲେ ସୁଭଦ୍ରା, ଯୋଗମାୟା। ଇଏ ଏକାଧାରାରେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ପୁଣି ମହାମାୟୀ। ଇଏ ପୁଣି ବୈଷ୍ଣବୀ ଶକ୍ତି। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ। ତାଙ୍କର ଭୁଜ ଦୁଇଟି ଅସମ୍ପୂର୍ଣ୍ଣ ବୋଲି କହୁଥିଲ ନା? ନା ଇନ୍ଦ୍ରଦ୍ୟୁମ୍ନ, ହାତ ପାପୁଲି ଆଙ୍ଗୁଳି ଥିଲେ ଏହା ସୀମିତ ହୋଇଯାଇଥାନ୍ତା। ଦେଖ, ଭୁଜ ଦୁଇଟି ସମାନ୍ତରାଳ। ଦୁଇଟି ସମାନ୍ତରାଳ ରେଖା କେବେ ବି ମିଳିତ ହେବେ ନାହିଁ। ତେଣୁ ଏ ହାତ ଅନନ୍ତ ସୀମାକୁ ପ୍ରସାରିତ। ଆଉ ପ୍ରସାରିତ ଏଇଥିପାଇଁ ଯେ ଏ ଭୁଜ ଦୁଇଟି ସମସ୍ତଙ୍କୁ ଆଦରି ନେବା ପାଇଁ ଆମନ୍ତ୍ରଣ କରୁଛି, ଡାକୁଛି, ଆସ। ଯେତେ ପାପୀ ତାପୀ ଚଣ୍ଡାଳ ବ୍ରାହ୍ମଣ ଯେତେ ଯିଏ ଯୋଉଠି ଅଛ, ମୋ ନିକଟକୁ ଆସ। ମୁଁ ସମସ୍ତଙ୍କର ଠାକୁର। ମୋ ପାଖରେ ଜାତି ବର୍ଣ୍ଣ ଧର୍ମର କୌଣସି ବିଭେଦ ନାହିଁ। ମୁଁ ଜନତାଙ୍କ ଜନାର୍ଦ୍ଦନ। ମୁଁ ଆଦି, ମଧ୍ୟ ଆଉ ଅନ୍ତ। ଏ ଆଖି ଦୁଇଟିକି ଦେଖ, ପଲକହୀନ, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପରି ବୃତ୍ତାକାର, ଯିଏ ସର୍ବଦା କହୁଛି ମୁଁ ସବୁ ଦେଖିଛି, ସବୁ ଦେଖୁଥିବି। ସମସ୍ତଙ୍କର କଷ୍ଟ ମୋଚନ ପାଇଁ ମୋ ଦୃଷ୍ଟି ସର୍ବଦା ଜାଗ୍ରତ। ମୁଁ ପୁରୁଷୋତ୍ତମ। ଅପାଣିପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣଃ ସ ବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ୍। ଯେଉଁ ଶକ୍ତି ହସ୍ତପଦ ନଥାଇ ମଧ୍ୟ ସର୍ବାଧିକାରୀ, ଚକ୍ଷୁ ନଥାଇ ସର୍ବଦର୍ଶୀ, କର୍ଣ୍ଣ ନଥାଇ ସର୍ବଶ୍ରୋତା, ଯିଏ ସର୍ବଜ୍ଞାତା ତଥା ଅଚିନ୍ତ୍ୟ ଶକ୍ତିମାନ, ସେହି ପୁରୁଷୋତ୍ତମ, ସେହି ସର୍ବଶକ୍ତିମାନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କର ରାଜା। ଅନେଇ ଦେଖ, ଇଏ ହେଉଛନ୍ତି ସୁଦର୍ଶନ, ବିଷ୍ଣୁଙ୍କର ଆୟୁଧ। ସୁଦର୍ଶନ ମହାଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନାଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ରାଜା ଇନ୍ଦ୍ରଦ୍ୟୁମ୍ନ, ସାଧାରଣ ମାନବ ସ୍ଥୂଳ ଦୃଷ୍ଟିରେ ଏହି ମୂର୍ତ୍ତି ରହସ୍ୟ ଭେଦ କରିବା ସମ୍ଭବ ନୁହେଁ। କୌଣସି ବ୍ୟକ୍ତିର ଅତିମାନସ ସ୍ତରକୁ ଉତ୍ତରଣ ହେଲେ ଯାଇ ଏହି ମୂର୍ତ୍ତିମାନଙ୍କର ରହସ୍ୟ ଉପଲବ୍ଧି କରିପାରିବ। କିନ୍ତୁ ସାଧାରଣ ମାନବ ଜଗନ୍ନାଥଙ୍କର ଆରାଧନା କଲେ ନିଶ୍ଚୟ ମୋକ୍ଷ ଲାଭ କରିବ।
ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ ମହର୍ଷି?
ଶ୍ରୀମନ୍ଦିର ପ୍ରତିଷ୍ଠା କରି ବିଗ୍ରହମାନଙ୍କୁ ସ୍ଥାପନ କରିବା ବର୍ତ୍ତମାନ ତୁମର ଏକମାତ୍ର କର୍ତ୍ତବ୍ୟ।
କିନ୍ତୁ ମନ୍ଦିର ପ୍ରତିଷ୍ଠା କରିବେ କିଏ?
ସ୍ୱୟଂ ବ୍ରହ୍ମାଙ୍କ ବ୍ୟତୀତ ଏ ମନ୍ଦିର ପ୍ରତିଷ୍ଠା କେହି କରିପାରିବେ ନାହିଁ। ତୁମେ ଯେଉଁ କର୍ମ କରିଛ, ସେହି କର୍ମର ଫଳସ୍ୱରୂପ ତୁମେ ସଶରୀରେ ବ୍ରହ୍ମଲୋକକୁ ଯାଇପାରିବ। ବ୍ରହ୍ମାଙ୍କୁ ଆରାଧନା କର।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ମନ୍ଦିର ନିର୍ମାଣ ସମାପ୍ତ ହେଲା, ସ୍ଥାପିତ ହେଲା ନୀଳଚକ୍ର। ମୂର୍ତ୍ତି ନିର୍ମାଣ ମଧ୍ୟ ସମାପ୍ତ ହୋଇ ଯଜ୍ଞବେଦୀରେ ଅବସ୍ଥାପିତ ହେଲେ। କିନ୍ତୁ ନୀଳଚକ୍ରରେ ଧ୍ୱଜା ଆରୋହଣ କେବେ ହେବ? କେବେ ଯଜ୍ଞବେଦୀରୁ ଯାଇ ମୂର୍ତ୍ତିମାନେ ରତ୍ନବେଦୀରେ ସ୍ଥାପିତ ହେବେ? ଚଳଚଞ୍ଚଳ ହୋଇଉଠିଛି ପୁରୁଷୋତ୍ତମ କ୍ଷେତ୍ର। ଲୋକମୁଖରେ ପ୍ରଚାରିତ ହେଲାଣି, ସାକ୍ଷାତ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ଆବିର୍ଭୂତ ହୋଇଛନ୍ତି। ଏଇ ଚକାଆଖି ଅସମ୍ପୂର୍ଣ୍ଣତା ଭିତରେ ସମ୍ପୂର୍ଣ୍ଣ, ଆକାର ଭିତରେ ନିରାକାର, ହସ୍ତପଦ ବିହୀନ ରହସ୍ୟମୟ ମୂର୍ତ୍ତି। ସେ କେବେ ଯାଇ ନିଜ ପ୍ରାସାଦରେ ଅବସ୍ଥାନ କରିବେ? ଏ ପ୍ରଶ୍ନ ସମସ୍ତଙ୍କ ମନରେ। ନର କିନ୍ନର ଦେବତାଗଣ ଯେପରି ଅପେକ୍ଷା କରିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ। ସମସ୍ତଙ୍କ ସହିତ ମହାରାଣୀ ଗୁଣ୍ଡିଚା ବି।
ଆଉ ବିଳମ୍ବ କାହିଁକି ବିଦ୍ୟାପତି? ଶୁଭଦିନ ନିର୍ଣ୍ଣୟ କରି ମୂର୍ତ୍ତିମାନଙ୍କୁ ନେଇ ମନ୍ଦିରରେ ସ୍ଥାପନା ବ୍ୟବସ୍ଥା କାହିଁକି କରାଯାଉନି?
ମହାରାଣୀ, ଦେବର୍ଷି ନାରଦଙ୍କ କହିବା ଅନୁସାରେ ବ୍ରହ୍ମା କେବଳ ଏହି ମନ୍ଦିରର ପ୍ରତିଷ୍ଠା କରିପାରିବେ। ମନ୍ଦିର ପ୍ରତିଷ୍ଠା ନହେଲେ ମୂର୍ତ୍ତିମାନଙ୍କୁ ମନ୍ଦିରରେ ସ୍ଥାପନା କରିବାର ବିଧି ନାହିଁ।
ମହର୍ଷି ନାରଦ କଣ ବ୍ରହ୍ମାଙ୍କୁ ଆଣିବା ପାଇଁ ବ୍ରହ୍ମଲୋକ ଗମନ କରିଛନ୍ତି?
ନା ମହାରାଣୀ, ସମସ୍ତ କାର୍ଯ୍ୟର ଏକମାତ୍ର କର୍ତ୍ତା ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେ ବ୍ରହ୍ମଲୋକକୁ ଯାଇ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବେ।
ତାହେଲେ ମହାରାଜ କଣ ସଶରୀରେ ବ୍ରହ୍ମାଲୋକ ଗମନ କରିବେ?
ହଁ ମହାରାଣୀ, ମହାରାଜଙ୍କ ପୁଣ୍ୟ ପାଇଁ ସେ ସଶରୀରେ ବ୍ରହ୍ମଲୋକ ଗମନ କରିପାରିବେ ବୋଲି ଦେବର୍ଷି ନାରଦ କହିଛନ୍ତି। ପ୍ରଣାମ ମହାରାଜ।
ଇଏ କଣ ମହାରାଜ, ଆପଣଙ୍କ ଦେହରେ ସନ୍ନ୍ୟାସୀର ପରିଧାନ?
ମହାରାଣୀ, ପରିଧାନରେ କାହାରି ପରିଚୟ ନଥାଏ, ନିଜ କର୍ମରେ ହିଁ ନିଜେ ପରିଚିତ ହୁଏ। ମୁଁ ବର୍ତ୍ତମାନ ଚତୁର୍ମୁଖ ବ୍ରହ୍ମାଙ୍କୁ ତପସ୍ୟା କରି ସଶରୀରେ ବ୍ରହ୍ମଲୋକ ଯିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି।
ଆପଣ ତପସ୍ୟା କରିବାକୁ ଯିବେ?
ହଁ ମହାରାଣୀ, ଦେବର୍ଷି ନାରଦଙ୍କ କହିବା ଅନୁସାରେ କେବଳ ସେ ହିଁ ମନ୍ଦିର ପ୍ରତିଷ୍ଠା କରିପାରିବେ।
ମହାରାଜ, ଯଜ୍ଞବେଦୀରେ ମୂର୍ତ୍ତିମାନେ ଅବସ୍ଥାନ କରୁଛନ୍ତି। ମୂର୍ତ୍ତିଙ୍କୁ କେହି ନ ଦେଖିବା ପାଇଁ ବେଦୀ ଚାରିପାଖରେ ବସ୍ତ୍ର ଆଚ୍ଛାଦନ କରାଯାଇଛି। ଖରା, ବର୍ଷା, ଶୀତ, କାକର ଇତ୍ୟାଦି ଆଚ୍ଛାଦିତ ବସ୍ତ୍ର ସବୁକୁ ଛିଣ୍ଡେଇ ଦେଇପାରେ। ତପସ୍ୟା କରି ସଶରୀରେ ବ୍ରହ୍ମାଙ୍କୁ ବରଣ କରି ଆଣିବାରେ ବହୁ ସମୟ ଅତିବାହିତ ହେଇପାରେ।
ତମେ କ'ଣ କହିବାକୁ ଚାହଁ ମହାରାଣୀ?
ମହାରାଜ, ଆପଣ ଆଦେଶ ଦେଲେ ଯଜ୍ଞବେଦୀ ଚାରିପଟରେ ମନ୍ଦିରଟିଏ ନିର୍ମାଣ କରନ୍ତି, ତାହେଲେ ମୂର୍ତ୍ତିମାନେ ନିରାପଦରେ ରହନ୍ତେ।
ମହାରାଣୀ, ସ୍ୱୟଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଯୋଉଠି ଅବସ୍ଥାନ କରୁଛନ୍ତି, ବର୍ଷା, ବିଦ୍ୟୁତ, ପବନ ତାଙ୍କର କୌଣସି କ୍ଷତି କରିପାରିବ ନାହିଁ। ତଥାପି ତୁମ ପ୍ରସ୍ତାବରେ ମୁଁ ଏକମତ। ବିଦ୍ୟାପତି, ମହାରାଣୀଙ୍କ ଇଚ୍ଛା ତମେ ପୂରଣ କରିପାରିବ?
ହଁ ମହାରାଜ।
ଠିକ୍ ଅଛି, ତମ ଇଚ୍ଛା ପୂରଣ ହେଉ ମହାରାଣୀ। ତମେ ନିର୍ମାଣ କରିଥିବା ମନ୍ଦିରର ନାମ ହେବ ଶ୍ରୀ ଗୁଣ୍ଡିଚା ମନ୍ଦିର।
ସାଧୁ ସାଧୁ ମହାରାଜ, ଯୁଗ ଯୁଗ ଧରି ରାଣୀ ଗୁଣ୍ଡିଚାଙ୍କ ନାମ ଅଲିଭା ହୋଇ ରହିବ।
ମତେ ଏବେ ବିଦାୟ ଦିଅ ରାଣୀ, ମୁଁ ତପସ୍ୟା କରିବାକୁ ଯିବି। ମୋର ଅବର୍ତ୍ତମାନରେ ମୋର ପ୍ରିୟ ଏକାନ୍ତ ଅନୁଗତ ବିଦ୍ୟାପତି ସମସ୍ତ କାର୍ଯ୍ୟଭାର ଗ୍ରହଣ କରିବେ।
ଯଥାଆଜ୍ଞା ମହାରାଜ।
ପରମ କାରୁଣିକ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ତପସ୍ୟା ସଫଳ ହେଉ।
ମୁଁ ଆସୁଛି ମହାରାଣୀ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ନାରାୟଣ ନାରାୟଣ ନାରାୟଣ।
ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ନାରାୟଣ ନାରାୟଣ ନାରାୟଣ।
ନମଃ। ଦେବର୍ଷି,
ସଶରୀରେ ବ୍ରହ୍ମଲୋକକୁ ଯିବା ପାଇଁ ଏବଂ ବ୍ରହ୍ମାଙ୍କୁ ଦର୍ଶନ କରିବା ପାଇଁ ତମ ଲାଗି ବିମାନ ପ୍ରସ୍ତୁତ। ମତେ ଅନୁସରଣ କର।
ଯଥାଜ୍ଞା ଦେବର୍ଷି।
ନାରାୟଣ ନାରାୟଣ। ଆସ ରାଜନ। ଆସ ରାଜନ।
ଏ କଣ ମହର୍ଷି, ମୁଁ ଏ କି ଅଦ୍ଭୁତ ପରିବର୍ତ୍ତନ ଦେଖୁଛି। ପବନର ଗତି ବଦଳି ଯାଇଛି, ମନ୍ଦ ମଳୟ ଶରୀରରେ ରୋମାଞ୍ଚ ସୃଷ୍ଟି କରୁଛି। ଚନ୍ଦନ, ଅଗୁରୁ ଆଉ ଫୁଲର ସୁଗନ୍ଧ ପବନରେ ଭାସି ଆସି ମୋର ମନ ପ୍ରାଣକୁ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ।
ନୀଳାଦ୍ରି ଗୋସାଇଁ, ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ।